ରାସ୍ତାର ଅବସ୍ଥା କହୁଛି କେମିତି ଚାଲିଛି ଆମ ଗାଁ ଆମ ବିକାଶ ଯୋଜନା। ସ୍ୱାଧୀନତାର 76 ବର୍ଷ ପରେ ବି ଗ୍ରାମ ରାସ୍ତାର ନଗ୍ନ ଚିତ୍ର ସଚେତନ ମଣିଷ ମନକୁ ଆତୁଳିତ କରୁଛି। ତେବେ ଆମେ ଆସି ପହଞ୍ଚି ଯାଇଛୁ ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆଁ ପଞ୍ଚାୟତର ନାକିଚୁଆଁ ଗ୍ରାମରେ। ଏଠି ଲୋକମାନଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ସମସ୍ୟା, କ'ଣ ରହିଛି ଅଭିଯୋଗ ଏବଂ ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିବା। ତେବେ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଅତି ଶୋଚନୀୟ ଅବସ୍ଥାରେ ପଡ଼ିଥିବା ଏହି ରାସ୍ତାର ଦୃଶ୍ୟଟି ହେଉଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତ ଉପର ନାକିଚୁଆ ଢିପାସାହିର ଦୃଶ୍ୟ। ତେବେ ଏହି ଗାଁରେ ପାଖାପାଖି 50ଟି ପରିବାର ବସବାସ କରୁଥିବା ବେଳେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ତେଣୁ ଗାଁ ଲୋକଙ୍କର କୌଣସି ରୋଗବ୍ୟାଧି ହେଲେ ଗାଁ ଭିତରକୁ ଆମ୍ବୁଲାନ୍ସ ପଶିବା ତ ଦୂରର କଥା, ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯିବା ଆସିବା ଓ ଗ୍ରାମର ଲୋକମାନେ ଉକ୍ତ ରାସ୍ତା ଦେଇ ଯାତାୟାତ କରିବା ସମୟରେ ବାରମ୍ବାର ଏହି ରାସ୍ତାରେ ପଡ଼ି ଆଘାତର ଶିକାର ହେଉଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ସରପଞ୍ଚଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ବାରମ୍ବାର ଯାଇ ଗୁହାରି କରିଥିଲେ ମଧ୍ୟ ଏହାର କୌଣସି ସମାଧାନ ହେଉନଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ଭାଇ, ଏଇ ଯୋଉ ରାସ୍ତା, ଏ ରାସ୍ତାର ଦୁର୍ଘଟଣା ଭାବ ଆପଣମାନେ ଦେଖିପାରୁଥିବେ ଭଲ। ଏଇ ରାସ୍ତାରେ ଗାଡି ଗୋଟେ ପଶୁନାହିଁ। ଆମର ଯିବା ଆସିବା ପାଇଁ ରାସ୍ତା ଭଲ କଣ୍ଡିସନ ନାହିଁ। ମେନ୍ ରୋଡ ରାସ୍ତା ହଉଛି ଏଇଟା ଆମର ମେନ୍। ଆମର ଯୋଉ ଧରାଯାଉ ଗୋଟେ ରୋଗୀକୁ ବୋହି ନେଇ ଯାଉଛୁ ଏଠୁ, କୋଉ ଭାବରେ ଆମେ ପରିସ୍ଥିତି ମୁକାବିଲା କରୁଛୁ ସେଟା ଆମକୁ ଜଣା।
ଆପଣ ଜଣେଇ ନଥିଲେ?
ହଁ, ଜଣାଇଥିଲା। ସରପଞ୍ଚ, PS member, ଜିଲ୍ଲା ପରିଷଦ, MLA ସମସ୍ତଙ୍କୁ ଜଣାଇଥିଲା, କେହି ବୁଝିଲେନି।
ତ ବର୍ତ୍ତମାନ କ'ଣ ଦାବି ରଖିବେ, କ'ଣ କହିବେ ସରକାରଙ୍କୁ?
କଣ କହିବି, ସରକାରଙ୍କୁ ବାରମ୍ବାର କୁହାଯାଉଛି ଯେ ଆପଣମାନେ ରାସ୍ତା କରନ୍ତୁ, ରାସ୍ତା କରନ୍ତୁ। କେହି ରାସ୍ତାର କଥା କେହି ବୁଝୁନାହାନ୍ତି। ପୋଲିସ ସଭାରେ, ଗ୍ରାମ ସଭାରେ, ସବୁ ଜାଗାରେ ଆମେ ଆପ୍ଲିକେସନ ପକେଇଛୁ, ତଥାପି କେହି ବୁଝିପାରୁନାହାନ୍ତି ଆମ କଥା। ଯୋଉ ଭାବରେ ଆମେ ବର୍ତ୍ତମାନ ପରିସ୍ଥିତିର ମୁକାବିଲା କରୁଛେ, ଏଇ ଯୋଉ ଘର ଆସିଛି, ରାସ୍ତାରେ ବାଲି ପକେଇକି ରାସ୍ତାରେ ଲାଷ୍ଟ ଆମେ ନିଜେ ମୁଢା ଫୁଡା ପକେଇକି ସବୁ ଘରକୁ ନଉଛେ ମାଲ ବୋହିକି।
ତ ବର୍ତ୍ତମାନ କ'ଣ କହିବେ?
ବର୍ତ୍ତମାନ କଣ କହିବି ଆଉ? ମୁଁ ବାରମ୍ବାର ବାରମ୍ବାର ଅନୁରୋଧ କରୁଛି ଯେ ଗଭର୍ଣ୍ଣମେଣ୍ଟକୁ ଏବଂ ସରକାରଙ୍କୁ, ସରପଞ୍ଚ ମହୋଦୟ, MLA ମହୋଦୟଙ୍କୁ ବାରମ୍ବାର ଭାବରେ ମୁଁ ଅନୁରୋଧ କରୁଅଛି ଯେ ଆମର ଏଇ ରାସ୍ତା କଣ୍ଡିସନ ଦେଖନ୍ତୁ ଏବଂ ରାସ୍ତା କ୍ଲିୟର ଭାବରେ ଆମର ଠିକ ଠାକ କରି ଦିଅନ୍ତୁ ତୁରନ୍ତ ଭାବରେ।
ତେବେ ସରକାରଙ୍କ ପକ୍ଷରୁ ସେହି ଗ୍ରାମର ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଥିଲେ ମଧ୍ୟ ଗାଁ ଭିତରକୁ କୌଣସି ଗାଡ଼ି ପଶି ପାରୁନଥିବାରୁ ଲୋକମାନେ ତାଙ୍କର ମାଲ ମେଟାଲ ଆଣିପାରୁନାହାନ୍ତି। ତେଣୁ ନିର୍ଦ୍ଧାରିତ ସମୟରେ ଘର ତିଆରି ହୋଇପାରୁନଥିବା ବେଳେ ଲୋକମାନେ କେବଳ ଅଧିକ ଖର୍ଚ୍ଚାନ୍ତ ହେଉଥିବା କଥା କହିଛନ୍ତି।
ଏଇ ରାସ୍ତାରେ ଆମର ଯେ ଇନ୍ଦିରାବାସ ଘର ଆସିଛି, ରାସ୍ତା ବହୁତ ଖରାପ, ମାଲ ଗାଡି ଆସିପାରୁନି ଆଉ ଦବି ଯାଉଛି। ସେ ମାଲ ବାହାରେ ଢାଳିକି ଆଉ ସେତିକି ଇଏରେ କରି ହଉନି, ମଜୁରୀ ଅଧିକା ପଳେଇ ଯାଉଛି। ଆଉ ଗ୍ରାମ ସଭା, ପଲ୍ଲୀ ସଭାରେ ଆମେ ବାରମ୍ବାର ଆପ୍ଲିକେସନ ଦଉଛେ, ସେ କିଛି ଶୁଣୁନାହାନ୍ତି। ରାସ୍ତାଟା ଆମର ହବା ଦରକାର।
ତେବେ ଏହି ରାସ୍ତା ସମସ୍ୟାର ସମାଧାନ କରିବା ପାଇଁ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ବା ରାସଗୋବିନ୍ଦପୁର ବ୍ଲକ କର୍ତ୍ତୃପକ୍ଷ କେତେ ତତ୍ପରତା ଦେଖାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ରାସଗୋବିନ୍ଦପୁରରୁ ମୁଁ ଜ୍ଞାନରଞ୍ଜନ ବେହେରା, କୋଣାର୍କ ଲାଇଭ୍।